ଭଙ୍ଗା ଦଦରା କୁଡ଼ିଆରେ ବିତୁଛି ସାବିତ୍ରୀଙ୍କ ଜୀବନ। ସାବିତ୍ରୀଙ୍କ ଆବାସ ଘର ଖଣ୍ଡିଏ ପାଇଁ ସାତ ସପନ ପାଲଟିଛି। ସାବିତ୍ରୀଙ୍କ ସ୍ୱାମୀ ଏ ଦୁନିଆରୁ ସବୁଦିନ ପାଇଁ ଛାଡ଼ି ଚାଲିଯିବା ପରଠୁ ସାବିତ୍ରୀଙ୍କୁ ଘର ଖଣ୍ଡିଏ ପାଇଁ ସାତ ସପନ ପାଲଟିଛି। ସରକାରଙ୍କ ମାଳମାଳ ଯୋଜନା ହେଲେ କାହା ପାଇଁ ଗରିବ ହିତାଧିକାରୀ ଭଙ୍ଗା ଘରେ ଚକା ଜହ୍ନ ଦେଖୁଥିବା ବେଳେ ଅନ୍ୟପଟେ କୁଜି ନେତାଙ୍କ କବ୍ଜାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର। ସବୁବେଳେ ଆବାସ ଯୋଜନା ଘୋଟାଲାର ଗନ୍ଧ ବାରି ହୁଏ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅନ୍ତର୍ଗତ ଆମ୍ବଗାଁ ଗ୍ରାମପଞ୍ଚାୟତର ସର୍ଗିପଡ଼ା ଗ୍ରାମର ହରିଜନ ସାହିରେ ବାସ କରନ୍ତି ସାବିତ୍ରୀ। ସେ ଜଣେ ବିଧବା ମହିଳା, ଯାହାଙ୍କର ବୟସ 47 ବର୍ଷରେ ଗ୍ରାମର ଭଙ୍ଗା ଦଦରା କୁଡ଼ିଆରେ ଜୀବନ କାଟୁଛନ୍ତି ସାବିତ୍ରୀ। ବର୍ଷା ଦିନରେ ବହୁତ କଷ୍ଟରେ ଭଙ୍ଗା କୁଡ଼ିଆରେ ଜୀବନ କାଟୁଛନ୍ତି। ଅଧିକ ବର୍ଷା ହେଲେ ବାଧ୍ୟ ହୋଇ ଅନ୍ୟ ଲୋକଙ୍କ କୁଡ଼ିଆରେ ମୁଣ୍ଡ ଲୁଚାଇବାକୁ ଚାଲିଯାଉଥିବା କହିଛନ୍ତି ସାବିତ୍ରୀ। ଏ ଆବାସ ଘର ଖଣ୍ଡିଏ ପାଇଁ ଏନେଇ ୱାର୍ଡ ସଭ୍ୟ, ସରପଞ୍ଚଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ଏବଂ ବିଭାଗୀୟ ଅଧିକାରୀ, କଲେକ୍ଟରଙ୍କୁ ମଧ୍ୟ ଘର ଖଣ୍ଡିଏ ପାଇଁ ଗୁହାରି ଥିଲେ ମଧ୍ୟ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ଦେଉଥିବା ସାବିତ୍ରୀ ହରିପାଳ କହିଛନ୍ତି ଏବଂ କଲେକ୍ଟରଙ୍କୁ ଆବାସ ଘର ଖଣ୍ଡିଏ ପାଇଁ ଗୁହାରି କରିଥିବାରୁ ମୋ ଘର ଆବେଦନ କରିଥିବା କହିଥିବା ସାବିତ୍ରୀ ହରିପାଳ କହିଛନ୍ତି। ଏବଂ ସାବିତ୍ରୀ ଜଣେ ବିଧବା ମହିଳାଙ୍କ ଦୁଃଖ ଦେଖି ସାବିତ୍ରୀଙ୍କ ଆବାସ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରୁଛନ୍ତି।
ପହେଲା ମୁଇଁ ଘର୍ ଗୁଟେକ ଲାଗି ବହୁତ ଅସୁବିଧାରେ ଅଛେଁ। ଇ କୁରିଆ ଗୁଟେରେ କୁରିଆ ଗୁଟେ ମାରିକରି ରହିଥିନି, ମୋର୍ ପୁଅ ମନୁଷ୍ ଦୁଇଟା ସରିଗଲେ। ମୁଇଁ ବିଧବା ହିସାବେ ବି ଘରଟେ ନେଇ ପାଇଲି କି ସିରିଏଲ୍ ହିସାବେ ବି ଘରଟେ ନାଇଁ ପାଇଲି। ଇ କୁରିଆରେ ଯୁଡ଼େ ଝିଅ ବଟାନି। ସେ କୁରିଆ ଗୁଟେ ମାଗିକରି ଯେନ୍ କୁରିଆ ଗୁଟେ ମାରିକରି ଯେନ୍ ଘର ଥିନି, ସେ ଘରରେ ଏଛେନ୍କା ପଡ଼ିଗଲା। ମୁଇଁ ବହୁତ ଅସୁବିଧାରେ ରହିବାର୍ ଲାଗି ମୁଇଁ ଘର୍ ଗୁଟେ ମାଗି କରୁଛେଁ। ସବୁଦିନ ମାଗି କରି ରହେମି ନା କି ଦିନେକ ଲାଗି ରହେମି ବେଲେ ମୋର୍ ଏଛେନ୍କା କେହି ନାଇଁ ଘର୍ ବନାବାର୍ ଲାଗି। ମୁଇଁ ସରକାର୍ ନିକେ ଗଲେ ଗନି, MLA ନିକେ ବି ଗନି, MLA ବି ହେବା ହେବା ବେଲା ତେହେରୁ ଯାଇ ଆସିକରି ଫଟୋ କରି କରି ନେଲା, BDO ଆସିକରି ଫଟୋ କରି କରି ନେଲା। ଇ ମଗଶିର ମାସେ ବୌଦ୍ଧରୁ ବି ଆସିକରି ଫଟୋ କରି କରି ନେଲେ। ମୁଇଁ ତ ମୂର୍ଖ ଲୋକ, ସେ ତାଙ୍କର୍ ନାଁ ଜାଣି ନାହିଁ, ସେମାନେ ବି ଫଟୋ କରି କରି ନେଲେ। ତେହେରୁ କାଁ କଲି କି ମୁଇଁ ସରପଞ୍ଚ ମେମ୍ବର ଆସିକରି ଫଟୋ କଲା ଘରର୍ ଲାଗି, ପାଲ୍ ଗୁଟେ ହେଲେ ଦିଅ ବୋଇଲି, ପାଲ୍ ଗୁଟେ ବି ନି ଦେଲି, ପାଲ ଲାଗି ବି ଗଲି। ତେହେରୁ କି ସରପଞ୍ଚ ନିକେ ଗନି, ସରପଞ୍ଚ ନୁ ବି ଆସିନି, ସରପଞ୍ଚ ବି ମୋର୍ ବୁତେ ନାଇଁ ହୁଏ, ମୁଇଁ କେନୁ ପାଇମି ଯେ ଦେମି, ସେଟା ଆସିଲେ ଦେମି ବେଲେ। ତେହେରୁ କଲେକ୍ଟର ନିକେ ଗନି, କଲେକ୍ଟର ନିକେ ଗଲି ଯେ ଆଜ୍ଞା ପୁଅ ନେଇକି ମନୁଷ ନାଇଁ, ମୁଇଁ ବିଧବା ହେଇକରି ମୁଇଁ କେତେ ଗୁଲଗୁଲାରେ ଅଛେଁ, ମୁଇଁ କମାଲେ ଯାଇକରି ଖାଉଛେଁ ବୋଇଲି କି ମତେ ଏଟା ଗୁଟେ କାଗଜଟେ ଲେଖିକରି ଦେଲେ। ଲେଖିକରି ଦେଲେ, ମୋ ଘର ଦେଇଛନ୍, ମୋର୍ କିଏ ଅଛେ ଯେ ବନାବା, ମୁଇଁ କେନୁ ପାଇମି ଯେ ସେଟା ସୁଝମି, ଲୁନ ଘର ଆନମି ଯେ କେନ୍ତା କରି ସୁଝମି ସେଟା ସେ ଆପଣ ସେମାନେ ନ ବିଚାର କରବେ ଆର୍ ମତେ ଘର୍ ଦେବେ କି ନାଇଁ ଦେବେ କି ଇନର୍ ଇ ବାସନ୍ତା ନୁହେଁ କି କେନୁ ମୁଇଁ ଆସିକରି ଅଛେଁ, ସେଥିର୍ଲାଗି ମତେ ଆଜ୍ଞା ନାଇଁ ଦଉଛନ୍। ଗୁଟେ ଗୁଟେ ଘରର୍ ଦୁଇ ବାପ ତିନି ବାପକୁ ଘର୍ ଦଉଛନ୍, ମୁଇଁ ବିଧବା ହେଇକରି ଅଛେଁ, ମତେ ଘର୍ ଗୁଟେ କେନ୍ତେ ନାଇଁ ଦଉଛନ୍। ମୋର୍ ନାଁ ସାବିତ୍ରୀ ହରିପାଲ ଆଜ୍ଞା, ସର୍ଗିପଡ଼ା।
ନାଇଁନ ଆଜ୍ଞା, ତାକର ଘର ଦ୍ୱାର ନାଇଁନ, କିଛି ନାଇଁନ, ଘର ଦ୍ୱାର ପଡ଼ିଯାଇଛେ। ପର ଘରେ ଯାଇକରି ସେ ଅଛନ୍। କାଣା ପର ଘରେ କେତେ ଆଜି 5 ବର୍ଷ ହେଲା ଆଜ୍ଞା ସେ ପର ଘରେ ଯାଇକରି ଅଛନ୍। ହ୍ୟାଲୋ, ପର ଘରେ ଯାଇକରି ସେ ଅଛନ୍ ଆଜ୍ଞା। ଏତେ ଧନୀ ମାନକେ ଘର ମିଲଲା ଆର୍ ସେ ସାବିତ୍ରୀ ହରିପାଲକେ କେନ୍ତା କରି ଘର ନାଇଁ ମିଲୁଛେ ଆଜ୍ଞା?
ସତ୍ ଆଜ୍ଞା, ସାବିତ୍ରୀ କର ତ ଆଜି 10 ବର୍ଷ, ହରିପାଲ 10 ବର୍ଷ ହେଲା ବିଧବା ହେଇକରି ରହିଲା, ଘର ଦ୍ୱାର କିଏ ନାଇଁନ, ଜଣଙ୍କର ଘରର ଆଶ୍ରିତ ହେଇକରି ରହୁଛେ। କ୍ଷମାନିଧି କର ଆଜି ମା ପୁଅ ବହ କରିକରି ବୁଢ଼ା ବୁଢ଼ୀ ଘର ପାଇବାର ନାହିଁ, ସେମାନେ ଅନ୍ୟ ଘରରେ ରହୁଛନ୍ତି।
ଆପଣଙ୍କ ନାଁ?
ଶ୍ରୀକାନ୍ତ କର।
ଗାଁ?
ସର୍ଗିପଡ଼ା।
କଣ୍ଟାମାଳରୁ ସତ୍ୟ ବିଭାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।